ବାଲିଅନ୍ତା ହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ହୋଇଛି। ଗତକାଲି ବାଲିଅନ୍ତାରେ ବର୍ବରତା ଦେଖିବାକୁ ମିଳିଛି। ପଶୁ ଶିକାର କଲା ଭଳି ଯୁବକଙ୍କୁ ମାରିଛନ୍ତି। ଏହା କ'ଣ ଉତ୍ତରପ୍ରଦେଶ କି ବିହାର ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାରି ଦିଆଗଲା। ଏ ରାଜ୍ୟକୁ ଭଗବାନ ବଞ୍ଚାଇବେ। ସରକାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ଅରୁଣ ସାହୁ। ସେହିପରି କଂଗ୍ରେସ କହିଛି, ଘଟଣା ସମସ୍ତଙ୍କ ନିଦ ହଜାଇ ଦେଇଛି। ଗୃହ ବିଭାଗ ସ୍ଥାଣୁ ପାଲଟି ଯାଇଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି। ତୁରନ୍ତ ଏହି ଘଟଣାରେ ଅପରାଧୀଙ୍କୁ ଧରିବା ସହ ପୋଲିସକୁ ବି ପକ୍ଷଭୁକ୍ତ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ବିଜେପି କହିଛି, କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ଆଗରେ। ହିଂସାକାଣ୍ଡ ହେଉ କି ଗଣ୍ଡଗୋଳ, ଚୋର ହୁଅନ୍ତୁ କି ଡକାୟତ, ମୋହନ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
ତ କାଲି ବାଲିଅନ୍ତାରେ ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି। ଆପଣ ଫିଲ୍ମରେ ଦେଖୁଥିଲେ, ରିଲରେ ଦେଖୁଥିଲେ, ଏବେ ରିଅଲ ଦେଖୁଛନ୍ତି। ସେ ବ୍ରହ୍ମପୁର ଘଟଣାରୁ, ଏ ଘଟଣାରୁ, ଅନେକ ଘଟଣାରେ ଇଏ କ'ଣ? ଇଏ କ'ଣ ଉତ୍ତରପ୍ରଦେଶ? ଇଏ କ'ଣ ବିହାର? ବର୍ତ୍ତମାନ ଯେମିତି ବେଙ୍ଗଲରେ ଆରମ୍ଭ ହେଇଗଲା, ଇଏ କ'ଣ ସେୟା? କୋଉ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି କହିଥିଲା ଯେ ଓଡ଼ିଶାକୁ ଭାରତବର୍ଷ ନମ୍ବର ୱାନ୍ କରିବୁ? ଘରୁ ଯଦି ଝିଅ ବୋହୂ ବାହାରକୁ ଯିବେ, ଫେରିବେ କି ନାହିଁ ସନ୍ଦେହ ସୃଷ୍ଟି ହେଉଛି। ଆଖି କାନ ଠିଆ ଠିଆ ହେଇକି ଅନେଇକି ରହୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସବୁଠାରୁ ବେଶୀ ବିପର୍ଯ୍ୟସ୍ତ ହେଉଛି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ। ଗାଁ ଗହଳି କଥା କିଏ ପଚାର?
ଯଦି ଏଇଭଳି ପରିସ୍ଥିତି ରହିବ, ତାହେଲେ ଓଡ଼ିଶାରେ ଆଇନ ବୋଲି ଆଉ କିଛି ରହିବ ନାହିଁ ବା ହୋମ୍ ଡିପାର୍ଟମେଣ୍ଟ ବୋଲି ଲୋକମାନେ ଆଉ ମାନିବେ ନାହିଁ। ସେଥିପାଇଁ ଇଏ ଯେତେ ଲୋକ ଏ କେସ୍ରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଏବଂ ଯେଉଁ ଭଳି ପୁଲିସ ଅଫିସର ମୁଖବଧିର ବୋଲି ସେଠି ଛିଡ଼ା ଥିଲା, ତାକୁ ବି ସେ ଅନ୍ତର୍ଭୁକ୍ତ କରାଯାଉ ଏବଂ ରାଜ୍ୟରେ କେଉଁ ଭଳି ଆଇନ ଶୃଙ୍ଖଳା ବନି ରହିବ, ତା ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ନହେଲେ କଂଗ୍ରେସ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜରାସ୍ତାକୁ ଆସିବ, ସରକାରକୁ ଘେରିବ।
ତୁରନ୍ତ କାର୍ଯ୍ୟାନ୍ୱୟନ କରିବାର ପ୍ରକ୍ରିୟା ଭିତରେ ଯଦି ଭାରତବର୍ଷରେ କେଉଁଠି ଯଦି ହେଉଥିବ, ତାହା ହେଉଛି ଓଡ଼ିଶା ପ୍ରଦେଶରେ। କୌଣସି ଲୋକ ବି ଠକି ଯାଇପାରିବ ନାହିଁ। ଯେକୌଣସି ବି ଦୁର୍ଦ୍ଦାନ୍ତ ଅପରାଧୀ ହଉ, ସେ ଡକାୟତ ହଉ କି ତସ୍କର ହଉ, ଚୋର ହଉ, ସମସ୍ତଙ୍କୁ ଧରିବାର ଯେଉଁ ବ୍ୟବସ୍ଥା ଭିତରେ ଆଜିକାର ସରକାର ଅଛି, ଏ ସବୁଠାରୁ ସେମାନଙ୍କୁ ଏପରି ଅବସ୍ଥାରେ ପକେଇଛି। ବିଗତ ଦିନରେ ତ କଥା ଶୁଣୁନଥିଲେ। ମୁଖ୍ୟମନ୍ତ୍ରୀ କୌଣସି ଘଟଣା ଘଟିଲେ ସେ ଘଟଣାର ତୁରନ୍ତ କିପରି କାର୍ଯ୍ୟାନ୍ୱୟନ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ପ୍ରତି ଏତେ ସଜାଗ ଅଛନ୍ତି। ଏ ପ୍ରକାର ପ୍ରକ୍ରିୟା କୌଣସି ଜାଗାରେ ବି ନଥିବ।